କିଛି ଦିନର ଆଶ୍ୱସ୍ତି ପରେ ଉପକୂଳରେ ପୁଣି ଫେରିଲା ତାତି। ପଶ୍ଚିମ ଓଡ଼ିଶାରେ ଆଜି ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିବା ବେଳେ ଉପକୂଳ ଓଡ଼ିଶାରେ ଖରାର ପ୍ରକୋପ ଦେଖିବାକୁ ମିଳିଛି। ପ୍ରବଳ ଗରମ ଓ ଝାଞ୍ଜି ପବନରେ ସିଝିଛନ୍ତି ରାଜଧାନୀବାସୀ। ଏଠି ତାପମାତ୍ରା 45 ଡିଗ୍ରୀ ଟପିଛି। ଏପଟେ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଉପକୂଳ ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଏଭଳି ପାଗ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ସଂଖ୍ୟା 119କୁ ବୃଦ୍ଧି ପାଇଥିବା ବେଳେ 50ଟି ଘଟଣାର ତଦନ୍ତ ରିପୋର୍ଟ ଆସିଛି। ଏଥିମଧ୍ୟରୁ 9 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଏସ୍ଆର୍ସି କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି।
ତାପମାନ ଯଦିଓ ବଢ଼ିବାର ସେମିତି ଇଣ୍ଡିକେସନ୍ ନାହିଁ, ତଥାପି ଉପକୂଳ ଜିଲ୍ଲାରେ ଯଦି ୱିଣ୍ଡର ଡାଇରେକ୍ସନ୍ ଚେଞ୍ଜ ରହେ ତାହେଲେ ତାପମାନ ରହିବ ଏବଂ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ବି ହେଇଯାଇପାରେ। ଆଜି ମଧ୍ୟ ଉପକୂଳ ଜିଲ୍ଲାରେ ଆମର ସିଭିୟର ହିଟ୍ ୱେଭ୍ କଣ୍ଡିସନର ୱାର୍ଣ୍ଣିଂ ରଖାହେଇଛି। ଆଉ ସିମିଲାର କଣ୍ଡିସନ୍ ମଧ୍ୟ ନେକ୍ସଟ 3-4 ଦିନ ପାଇଁ ରଖାହେଇଛି 4 ତାରିଖ ପର୍ଯ୍ୟନ୍ତ। କାରଣ ଯାହା ତାପମାନ ବଢ଼ିବ 4 ତାରିଖ ପର୍ଯ୍ୟନ୍ତ ବଢ଼ିବ, 5 ତାରିଖରୁ ତାପମାନ ପୁଣି ଫର୍ଦର କମିବାର ସମ୍ଭାବନା ରହୁଛି। ଆଉ ତଥାପି ବି ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ 46 ବା ଡିଗ୍ରୀ ପଳାଇ ଯାଉଥିଲା ବା 46 ଯାଉଥିଲା, ସେ ପ୍ରକାର ତାପମାନ ନ ହୋଇପାରେ। ତଥାପି କେତେକ ଜାଗାରେ 42, 43 degree ପର୍ଯ୍ୟନ୍ତ ବି ତାପମାନ ଯିବାର ରହୁଛି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା।